କୁକୁରମାନେ ମଣିଷର ଅତି ବିଶ୍ୱସ୍ତ ଓ ଘନିଷ୍ଠ। ସର୍ବଦା କୁହାଯାଏ, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ଏବଂ ସେ ନିଜର ବିଶ୍ୱସ୍ତତା ସବୁବେଳେ ପ୍ରମାଣ ଦେଇଥାଏ। ବର୍ତ୍ତମାନ ସମୟରେ ମଣିଷ ପାଖରେ ଆଉ ମଣିଷ ପଣିଆ ଦେଖାଯାଉନାହିଁ। ଏମିତିକି ଯେଉଁଆଡ଼େ ଦେଖିବ ସିଆଡ଼େ ଖାଲି ମଣିଷ ମଣିଷ ଭିତରେ ଲଢ଼େଇ ଚାଲିଛି। କେଉଁଠି ଜନ୍ମ କଲା ବାପା ମାଆକୁ ସନ୍ତାନମାନେ ପଚାରୁନାହାନ୍ତି ତ ଆଉ କେଉଁଠି ଜୀବନରୁ ମାରିଦେବାକୁ ବି ଡରୁନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଉତ୍ତରପ୍ରଦେଶର ମେରଠର ଏକ ଚକିତ କରିବା ଭଳି ଖବର ସାମ୍ନାକୁ ଆସିଛି। ଘଟଣାଟି ହେଉଛି, ଏକ ପୋଷା କୁକୁର ନିଖୋଜ ହୋଇଯିବା ପରେ ପରିବାର ଲୋକେ ତାକୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି। ହେଲେ କୁକୁରର କୌଣସି ପତ୍ତା ମିଳୁନାହିଁ। ତେବେ ଏଥିପାଇଁ କୁକୁରକୁ ତା ମାଲିକାଣୀ ଖୋଜିବା ପାଇଁ ଏକ ସପ୍ତାହ ଛୁଟି ନେଇ ଲଣ୍ଡନରୁ ମିରଟ ଆସିଛନ୍ତି। ପୋଷା କୁକୁରକୁ ଖୋଜିବା ପାଇଁ ସେମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ଏହା ସହିତ ଯଦି କୌଣସି ବ୍ୟକ୍ତି କୁକୁରର ଠିକଣା ଦେଇଦିଅନ୍ତି, ତେବେ 15,000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ସୂଚନା ମୁତାବକ, ଉତ୍ତରପ୍ରଦେଶ ମିରଟ ସହରର ଏକ ପରିବାରର ପୋଷା କୁକୁର ଅଗଷ୍ଟ। ମିଶ୍ର ପରିବାରର ମେଘା 8 ବର୍ଷ ପୂର୍ବେ ଦିଲ୍ଲୀର ଏକ ଏନ୍ଜିଓରୁ ଏକ କୁକୁର ଗ୍ରହଣ କରିଥିଲେ। ଗୃହପାଳିତ କୁକୁରର ନାମ ଅଗଷ୍ଟ। କୁକୁରର ବୟସ ପ୍ରାୟ 8 ବର୍ଷ। ଦିଲ୍ଲୀରେ ପଢ଼ୁଥିବା ବେଳେ ମେଘା ତାକୁ ଘରକୁ ଆଣିଥିଲେ। ଆଉ ତା ପରଠାରୁ ଅଗଷ୍ଟ ତାଙ୍କ ପରିବାର ସଦସ୍ୟଙ୍କ ପରି ହୋଇଯାଇଥିଲା। ଏହାରି ଭିତରେ ମେଘା ଲଣ୍ଡନ ଯାଇ ସେଠାରେ ଚାକିରି କରୁଛନ୍ତି। ଯେତେବେଳେ ମେଘା ଶୁଣିଲେ ଅଗଷ୍ଟ ହଜିଯାଇଛି, ସେ ଆଉ ରହିପାରିଲେ ନାହିଁ। ଅଫିସରୁ ଏକ ସପ୍ତାହ ଛୁଟି ନେଇ ତାଙ୍କ ପ୍ରିୟ କୁକୁରକୁ ଖୋଜିବା ପାଇଁ ଘରକୁ ଆସିଛନ୍ତି। ତେବେ ସେପ୍ଟେମ୍ବର 24ରୁ ଅଗଷ୍ଟ କେଉଁଆଡ଼େ ଗାୟବ ହୋଇଯାଇଛି। ଏଥିପାଇଁ ଏବେ ଅଗଷ୍ଟକୁ ଖୋଜିବାକୁ ଲଣ୍ଡନରୁ ଆସିଛନ୍ତି ମେଘା। କେବଳ ମେଘା ନୁହେଁ, ତାଙ୍କ ଭଉଣୀ ମଧ୍ୟ ଦିଲ୍ଲୀରୁ ଘରକୁ ଆସିଛନ୍ତି। ଦୁଇ ଭଉଣୀଙ୍କ ସହିତ ପୂରା ପରିବାର ଅଗଷ୍ଟକୁ ଖୋଜୁଛନ୍ତି। କେବଳ ମେଘା ନୁହନ୍ତି, ତାଙ୍କ ସ୍ୱାମୀ ବି କୁକୁରକୁ ଖୋଜିବାକୁ ଲଣ୍ଡନରୁ ଆସିଛନ୍ତି। ଯିଏ ବି ଅଗଷ୍ଟ ସମ୍ପର୍କରେ କିଛି ସୂଚନା ପାଏ, ତୁରନ୍ତ ଜଣାଇବାକୁ ଅନୁରୋଧ କରିଛନ୍ତି ମେଘା ଓ ତାଙ୍କ ପରିବାର। Bureau report, Domani TV.